ଫାଇନାଲ ଟସ୍ ଜରା ହଟକେ। ଫାଇନାଲ ଟସ୍ରେ ନଜର ଆସିଲା ମାହିଙ୍କ ଏମିତି କୌଶଳ, ତାଜୁବ ହେଲେ ଫ୍ୟାନ୍ସ। ଶେଷ ହୋଇଛି ଆଇପିଏଲ୍ 2023। ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଛି ଚେନ୍ନାଇ। ବେଶ୍ ରୋମାଞ୍ଚ ଥିଲା ଫାଇନାଲ ଫାଇଟ୍, ଯାହାକୁ 2 ମାସ ଧରି ଅପେକ୍ଷା କରି ରହିଥିଲେ ଫ୍ୟାନ୍ସ। ବର୍ଷା ହେତୁ 28 ମେ ରବିବାର ଦିନ ଏହି ଖେଳାଯାଇପାରିନଥିଲା ମ୍ୟାଚ୍। ସୋମବାର ରିଜର୍ଭ ଡେରେ ଏହାକୁ ଖେଳାଯାଇଥିଲା। ସୋମବାର ଆରମ୍ଭ ହେଲା ଫାଇନାଲ ମୁକାବିଲା। ମ୍ୟାଚ୍ ପୂର୍ବରୁ ମଇଦାନକୁ ଟସ୍ ପକାଇବାକୁ ଆସିଥିଲେ ଉଭୟ ଦଳର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଓ ମହେନ୍ଦ୍ର ସିଂ ଧୋନି। ହେଲେ ଟସ୍ ସମୟରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ, ଯାହାକି କ୍ୱଚିତ୍ ଦେଖିବାକୁ ମିଳିଥାଏ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନର ଫାଇନାଲରେ ମହେନ୍ଦ୍ର ସିଂ ଧୋନି ଟସ୍ ସମୟରେ କିଛି ଅଲଗା କରୁଥିବା ଦେଖିବାକୁ ମିଳିଥିଲା। ଅର୍ଥାତ୍ ବାମ ହାତରେ ଟସ୍ ପକାଇଥିଲେ ଧୋନି। ଯଦିଓ ଏହା ପ୍ରଥମ ନୁହେଁ, ସେ ଏମିତି ପୂର୍ବରୁ କରିସାରିଛନ୍ତି। ରାହୁଲ ଦ୍ରାବିଡ଼ଙ୍କ ଅଧିନାୟକତ୍ୱରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମହେନ୍ଦ୍ର ସିଂ ଧୋନି ମଧ୍ୟ ବାମ ହାତରେ ପକାଇଥିଲେ ଟସ୍। ସେତେବେଳେ ବି ମହେନ୍ଦ୍ର ସିଂ ଧୋନି ଏମିତି କାମ ବେଶ ଭାଇରାଲ ହୋଇଥିଲା। ବାମ ହାତରେ ଟସ୍ ପକାଉଥିବା ବେଳର ଭିଡ଼ିଓ ବି ସେୟାର କରିଥିଲେ ଲୋକେ। ଲୋକେ ବି ଏହି ଭିଡ଼ିଓ ଉପରେ ବହୁତ କମେଣ୍ଟ କରିଥିଲେ। ଏବେ ମଧ୍ୟ ଦୀର୍ଘ ବର୍ଷ ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟ୍ୱିଟ୍ ପୃଷ୍ଠାରେ ଏମିତି ଏକ ଭିଡ଼ିଓ ସେୟାର ହୋଇଛି। ସେୟାର ହୋଇଥିବା ଭିଡ଼ିଓରେ ଧୋନି ବାମ ହାତରେ ଟସ୍ ପକାଉଥିବାର ନଜର ଆସିଥିଲେ। ସୂଚନା ଥାଉ କି, ଭାରତୀୟ ପ୍ରିମିୟର ଲିଗ୍ର ଏହି ନୂତନ ସିଜନରେ ମହେନ୍ଦ୍ର ସିଂ ଧୋନିଙ୍କ ନାମକୁ ନେଇ ଅନେକ ଆଲୋଚନା ହୋଇଛି। ଗତ ସିଜନରେ ଚେନ୍ନାଇ ସୁପର କିଙ୍ଗସର ଦଳ, ଯାହାର ଯାତ୍ରା 9 ନଭେମ୍ବର 9 ନମ୍ବର ଶେଷ ହୋଇଥିଲା। ହେଲେ ଏଥର ଫାଇନାଲ ପ୍ରଥମ ସ୍ଥାନ ଅଧିକାର କରିଥିଲା ଟିମ୍। ଆହୁରି ବି ଚର୍ଚ୍ଚା ହେଉଥିଲା କି ଏହି ସିଜନ ଧୋନିଙ୍କ ଶେଷ ସିଜନ ହୋଇପାରେ, କିନ୍ତୁ ଧୋନି ଏନେଇ କୌଣସି ସଂକେତ ଦେଇନଥିଲେ।